ପାରୁଛି, କାହାର ଛୁଆମାନଙ୍କର ଭବିଷ୍ୟତ ଯଦି ଗୋଟେ ହେଇପାରୁଛି, ତ କାହିଁକି ଆମେ ତାକୁ ପୋଡ଼ିଦେବା ବା କାହିଁକି ଆମେ ଜାଳିଦେବା? ତ ସମସ୍ତେ ପ୍ଲିଜ୍, ମୁଁ ମାନେ ଆଜିର ଡେରେ ମୁଁ ଏଇ ଥଟ୍ ପ୍ରୋସେସ୍ କହିବି ଆଉ ଅପିଲ୍ କରିବି କି ଅଙ୍ଗଦାନର ଯେଉଁ ମହତ୍ ଉଦ୍ଦେଶ୍ୟରେ ସମସ୍ତେ ନିଜକୁ ସାମିଲ କରିବା ଦରକାର। ଆପଣଙ୍କର ଫ୍ୟାମିଲିକୁ ଆପଣ ଏନକରେଜ୍ କରନ୍ତୁ ଆଉ ସୋସାଇଟିକୁ ବି ମେସେଜ୍ ଦିଅନ୍ତୁ। ଯେତେବେଳେ ମୋର ନେଫ୍ୟୁର ଆକ୍ସିଡେଣ୍ଟ, ରୋଡ଼ ଆକ୍ସିଡେଣ୍ଟ ହେଇଥିଲା ଆଉ ଫର୍ the first time ଯେତେବେଳେ ହସ୍ପିଟାଲରେ ଆମେ ଆଡ଼ମିଟ୍ କଲୁ, ତ ସାଙ୍ଗେ ସାଙ୍ଗେ ଡକ୍ଟର ମୋତେ କହିଥିଲେ କି his brain dead, ଆଉ ସେ ଭଲ ହେବାର ଚାନ୍ସେସ୍ ବହୁତ କମ୍, କି ଆପଣଙ୍କୁ ଭଗବାନଙ୍କୁ ଡାକନ୍ତୁ। ତ ଆମେ ୱେଟ୍ କରିଥିଲୁ ଆଉ ସେତେବେଳେ ସେ ଥଟ୍ସ ପ୍ରୋସେସ୍ରେ ମୋ ମୁଣ୍ଡକୁ ଆସିଥିଲା ଯେ ସେ ବ୍ରେନ୍ ଡେଡ୍ ହେଇଯାଇଛି, ସେ ଆଉ କିଛି ହେଇପାରିବନି। ଏମିତି ବହୁତ ନ୍ୟୁଜ୍ ଆମେ କରିଛେ, ମୁଁ କରିଛି, ବେସିକାଲି ମୁଁ କରିଛି ବହୁତ। ତ ମୁଣ୍ଡରେ ଆସିଥିଲା କି ତ ଆମେ କାହିଁକି, ସେ ତ ଗଲା ଗଲା, ଆଉ ଫେରିବନି, ତ ଆମେ କାହିଁକି ଅର୍ଗାନ୍ ଡୋନେଟ୍ କାହିଁକି କରିବାନି? ଯେଉଁଟାକି ମୋ ପାଇଁ ମଧ୍ୟ ଗୋଟେ ଟଫ୍ ସିଚୁଏସନ୍ ଥିଲା। ସେଇ ଟାଇମ୍ରେ ମୋ ପାଖରେ କେହି ନଥିଲେ। ସେମାନେ ଅନୁଗୁଳରୁ ରେଫର୍ ହେଇକି ଭୁବନେଶ୍ୱର ଆସିଥିଲେ ଆଉ ତା'ର ମିସେସ୍ ଥିଲେ, ଯିଏକି ଓଡ଼ିଶା ପୋଲିସରେ କାମ କରୁଛନ୍ତି, ସେ ବହୁତ ଭାଙ୍ଗି ପଡ଼ିଥିଲେ। ତ ମୁଁ ତାକୁ ସେଇଠି ତା ପରଦିନ ମୁଁ ତାଙ୍କୁ ଇନଫର୍ମ କରେଇଥିଲି କି ଆକ୍ଚୁଆଲି ଅର୍ଗାନ୍ ଡୋନେସନ୍ର ଥଟ୍ସଟା କ'ଣ, ଆମେ କାହିଁକି କରିବା, ଯିଏ ଗଲା ସିଏ ଗଲା, ଆଉ ତା ଇଏରେ ଆଉ ଦୁଇ ଚାରି ଜଣ ବଞ୍ଚିଯାଆନ୍ତୁ ତାଙ୍କ ସହିତ, ମାନେ ସେଇ ଥଟ୍ସ ନେଇକି ମୁଁ ତାଙ୍କୁ କହିଥିଲି। ଆଉ କେଉଁଠି ନା କେଉଁଠି ସେ ମୋତେ ସାଙ୍ଗେ ସାଙ୍ଗେ ବି ସେ କଥା କହିଥିଲେ ଯେ ମୋ ଭଣଜାର ବି ଯେତେବେଳେ ଏମିତି ନ୍ୟୁଜ୍ ସେ ଦେଖେ, ମୋବାଇଲରେ ଆସେ, ସୋସିଆଲ ମିଡ଼ିଆରେ ଆସେ, ସେ କେବେ ତା ସହିତ ସେୟାର କରିଥିଲା କି କେବେ ମୋତେ ମୋର ଯଦି କେବେ କିଛି ହେଇଯାଏ ତାହେଲେ ମୋତେ ମୋର ଅର୍ଗାନ୍ ଡୋନେଟ୍ କରିବ ବୋଲି। ତ ସେଇ ଟାଇମ୍ରେ ସିଏ ହଁ କରିଥିଲେ, ବଟ୍ ଫ୍ୟାମିଲି ଲୋକଙ୍କୁ ବୁଝିବା ପାଇଁ ଟିକେ ମୋତେ ଟାଇମ୍ ଲାଗିଥିଲା, ଯେଉଁଟାକି ମୁଁ ତାଙ୍କୁ କନଭିନ୍ସ, ମାନେ ଆଟ୍ the end ସମସ୍ତେ କନଭିନ୍ସ ହେଇଯାଇଥିଲେ କି ଏଇଟା ଗୋଟେ ଏତେ ବଡ଼ ନୋବେଲ୍ ଥଟ୍ସ ଆଉ ଏତେ ବଡ଼ ମହତ୍ ଉଦ୍ଦେଶ୍ୟ ଯେ ସେ ଉଦ୍ଦେଶ୍ୟରେ ଆମ ପୁଅ ସାମିଲ ହେଉଛି, ତ ୟାଠୁ ଆଉ ବଡ଼ି ବଡ଼ କିଛି ନୁହଁ। କାହିଁକିନା ସେ ତା ଜୀବନରେ ବୋଧେ ହୁଏତ କାହାକୁ କ'ଣ ସାହାଯ୍ୟ କରିଥିବ ଆମେ ଜାଣିନୁ, କି ଆଗକୁ କ'ଣ କରିପାରିଥାନ୍ତା ହୁଏତ ମୁଁ ବି ସେ କଥା କହିପାରିବି ନା, ମୋ ଫ୍ୟାମିଲି କହିପାରିନଥାନ୍ତେ। କିନ୍ତୁ ଗୋଟେ କଥା ଆମେ ଯେ ସିଏ ଗଲା, କିନ୍ତୁ ଏବେ ବି ସେ କେଉଁଠି ନା କେଉଁଠି କାହା ପାଖରେ ଗୋଟେ ବଞ୍ଚିକି ଅଛି। ତ ଏଇ ଯେଉଁ ଥଟ୍ ପ୍ରୋସେସ୍ ଥିଲା, ଆମକୁ ଗୋଟେ ଦୁଃଖ ଲାଗିଥିଲା, କିନ୍ତୁ ଦୁଃଖ ଭିତରେ କେଉଁଠି ନା କେଉଁଠି ଆମକୁ ଲାଗିଲା ଯେ ନାଇଁ, ଆମେ ଗୋଟେ ଭଲ କାମ କରିଛୁ। ଆଉ ଏମିତି ମୁଁ ସମସ୍ତଙ୍କୁ ଅପିଲ କରିବି, କାହିଁକିନା ଯେମିତି କହୁଥିଲେ ନଟରାଜ ସାର୍ କହୁଥିଲେ କି କାହାକୁ ଜାଳିଦେବା, କାହାକୁ ପୋତିଦେବା ଏ ବହୁତ ମାନେ ସହଜ କାମ, କିନ୍ତୁ ଏମିତି ଗୋଟେ ଥଟ୍ ପ୍ରୋସେସ୍ ମୁଣ୍ଡରେ ପୂରେଇକି ଆଉ ଟଫ୍ ଟାଇମ୍ରେ ଆପଣ ଗୋଟେ ଡିସିସନ୍ ନେବା, ଏଇଟା ଗୋଟେ ବହୁତ ବଡ଼ କାମ। ତ ମୁଁ ଅପିଲ କରିବି କି ସମସ୍ତେ ଏଇ ମହତ୍ ଉଦ୍ଦେଶ୍ୟରେ ସାମିଲ ହେବା ଦରକାର, ଏଇ ମିଶନରେ ସମସ୍ତଙ୍କୁ ସାମିଲ କରିବା ଦରକାର। ଆଉ ଆପଣଙ୍କର ଦୁଇ ତିନିଟା ଅଙ୍ଗରେ ଯଦି ଆଉ ଗୋଟେ ଫ୍ୟାମିଲିର ଓଠରେ ହସ ଫୁଟି ପାରୁଛି, କାହାର ମା ଯଦି ହସି ପାରୁଛି, କାହାର ଯଦି ସ୍ତ୍ରୀ ଯଦି ହସି ପାରୁଛି, କାହାର ଛୁଆମାନଙ୍କର ଭବିଷ୍ୟତ ଯଦି ଗୋଟେ ହେଇପାରୁଛି, ତ କାହିଁକି ଆମେ ତାକୁ ପୋଡ଼ିଦେବା ବା କାହିଁକି ଆମେ ଜାଳିଦେବା? ତ ସମସ୍ତେ ପ୍ଲିଜ୍, ମୁଁ ମାନେ ଆଜିର ଡେରେ ମୁଁ ଏଇ ଥଟ୍ ପ୍ରୋସେସ୍ କହିବି ଆଉ ଅପିଲ କରିବି କି ଅଙ୍ଗଦାନର ଯେଉଁ ମହତ୍ ଉଦ୍ଦେଶ୍ୟରେ ସମସ୍ତେ ନିଜକୁ ସାମିଲ କରିବା ଦରକାର। ଆପଣଙ୍କର ଫ୍ୟାମିଲିକୁ ଆପଣ ଏନକରେଜ୍ କରନ୍ତୁ ଆଉ ସୋସାଇଟିକୁ ବି ମେସେଜ୍ ଦିଅନ୍ତୁ।